ନମସ୍କାର ଆପଣମାନଙ୍କୁ, ମୋ ଚ୍ୟାନେଲ୍ ପରିଡ଼ା ୱାଇଟି ବ୍ଲଗ୍ସ। ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ବେଲ୍ ଆଇକନ୍ ଦବାଇବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ଦେଖେଇବି ବନ୍ୟା ପରିସ୍ଥିତି ଅଞ୍ଚଳମାନଙ୍କରେ ଗୋଟିଏ ବିରାଟ ଅଜଗର ସାପ ଭାସି ଆସିଛି ପାଣିରେ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ସେଇ ସାପଟିକୁ, ଯେଉଁ ପାଣିରେ ଭାସି ଆସିଛି, ଯେଉଁ ବିରାଟ ଅଜଗର ସାପ। ଆଉ ଦେଖନ୍ତୁ ବିରାଟ ଅଜଗର ସାପ, ଯାହାର ଲମ୍ବ ହେବ 10ରୁ 12 ଫୁଟ ଭିତରେ। ଆଉ ବିରାଟ କାୟର ଅଜଗର ସାପ। ବହୁତ ଲୋକ ଦେଖୁଛନ୍ତି ସାପଟିକୁ। ଆପଣ ବି ଦେଖନ୍ତୁ ସାପର ଲମ୍ବ କେତେ। ସାପଟି ଧୀରେ ଧୀରେ ଯାଉଛି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ସାପଟି ଗୋଟିଏ ରାସ୍ତା କ୍ରସ୍ କରୁଛି। ଦେଖନ୍ତୁ କେତେ ଲମ୍ବା, ଆପଣମାନେ ବି ନିଜେ ବି ଅନୁଧ୍ୟାନ କରନ୍ତୁ। ଆଉ ଦେଖନ୍ତୁ ଆପଣମାନେ, ସାପଟି କେତେ ଲମ୍ବା, ଧୀରେ ଧୀରେ ସେ ରାସ୍ତାଟିକୁ ପାର ହେଉଛି। ଦେଖିଥାନ୍ତୁ ଆପଣମାନେ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଭିଡ଼ିଓଟାକୁ ଆପଣ ଭଲସେ। ସାପଟି ଧୀରେ ଧୀରେ ବି ଚାଲିଛି ଏପର୍ଯ୍ୟନ୍ତ। ଆଉ ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି ଜଣେଇବେ ଭିଡ଼ିଓ ମାଧ୍ୟମରେ। ମୋ ଚ୍ୟାନେଲ୍ ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ଆଉ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ବେଲ୍ ଆଇକନ୍ଟି ଦବାଇବେ।